ପ୍ରେସର କୁକର୍ରେ ଆମେ ଅଧ ଗ୍ଲାସ୍ ପାଣି ଦେବା। ସେଥିରେ ଆମେ ଅମୃତଭଣ୍ଡା ଫାଳେ ଆଉ ଆଳୁ 2 ଖଣ୍ଡ, ଗୋଟେ ପିସ୍ ପାଣି ବୋଇତି କଖାରୁ ଆଉ ବତୁରେଇଥିବା ବୁଟ ଡାଲିକୁ, ମୁଠାଏ ବୁଟଡାଲି ବତୁରେଇଥିଲି, ତାକୁ ଦେଇଦେବା। ଲୁଣ ହଳଦୀ ଅଳ୍ପ ଟିକେ ଟିକେ ଦେବା ସିଝିବା ପାଇଁ। ଦୁଇଟା ହୁଇସିଲ୍ ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏପଟେ ଜିରା ଲଙ୍କା ଗୁଣ୍ଡ ଆମେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଦେଖନ୍ତୁ, ଏ ତରକାରୀଟା ବହୁତ ହି ବଢ଼ିଆ ଲାଗେ ସାଧାରେ। ଆଉ ଜିରା ଲଙ୍କା ଗୁଣ୍ଡ ମୋର ଭଜା ହେଇଛି, ପରିବା ବି ସିଝି ଯାଇଛି। ଦୁଇଟା ହୁଇସିଲ୍ ଆମେ ଦେବା। କଢ଼େଇରେ ତେଲ ଦେବା, ଫୁଟଣ ଦେବା, ହିଙ୍ଗୁ ଟିକେ ଦେବା, ଅଦା ଆଉ ଦୁଇଟି କଞ୍ଚା ଲଙ୍କା ବାଟିକି ରଖିଥିଲି, ଟମାଟୋ ଦୁଇଟା ମୁଁ ଚୁନ ଚୁନ କାଟିକି ରଖିଥିଲି। ଲୁଣ ହଳଦୀ ସ୍ୱାଦ ଅନୁସାରେ ଆମେ ଦେବା। ଟମାଟୋ ବି ସିଝିଯିବ ଆଉ ଏଥିରେ ଲୁଣ ହଳଦୀ କମ୍ ଦିଆହେଇଥିଲା, ତ ଲୁଣ ହଳଦୀ ଆମେ ଟେଷ୍ଟ ଅନୁସାରେ ଦେବା। ପରିବାକୁ ଦେଇଦେଲା ପରେ ଟିକେ ଚିନି ଦେବା ଆଉ ଜିରା ଲଙ୍କା ଗୁଣ୍ଡ ଭଜା, ଗରମ ମସଲା ଦେଇଦେବା, ନଡ଼ିଆ କୋରା ଟିକେ ଦେବା, ଧନିଆ ପତ୍ର ଦେଇକି।